ହନୁମାନ ଜୟନ୍ତୀରେ ସମ୍ବଲପୁରରେ ହିନ୍ଦୁମାନଙ୍କୁ ହୋଇଥିବା ଅକଥନୀୟ ଆକ୍ରମଣର ପ୍ରତିବାଦରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଶତାଧିକ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ଏହାକୁ ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
12 ତାରିଖରେ ସମ୍ବଲପୁରରେ ଯେଉଁ ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁ ଶୋଭାଯାତ୍ରା ହିନ୍ଦୁମାନେ କରୁଥିଲେ, ତାଙ୍କୁ ଯେଉଁଭଳି ଭାବେ ଯୋଜନାବଦ୍ଧ ଭାବେ ମୁସଲମାନ ସମ୍ପ୍ରଦାୟର କିଛି ବିଦ୍ୱେଷବାଦୀ ମନୁଷ୍ୟ ବା ତାଙ୍କର ଲୋକମାନେ ଯେଉଁଭଳି ଭାବରେ ଆକ୍ରମଣ କଲେ, ତାର ପ୍ରତିବାଦରେ ସମଗ୍ର ହିନ୍ଦୁ ସମାଜ ପ୍ରତ୍ୟେକ ଖଣ୍ଡ, ପ୍ରଖଣ୍ଡ ଏବଂ ଜିଲ୍ଲା ସ୍ତରରେ ପ୍ରତିବାଦ ସଭା କରୁଛୁ। ଆମେ ମଧ୍ୟ ସେ ଅନୁସାରେ ପ୍ରତିବାଦ କରି ଆମେ ତାର ଗୋଟେ ମେମୋରାଣ୍ଡମ୍ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ପଠାଇବା ନିମନ୍ତେ ଏଠି ସବୁ ଆମେ ସଂଘବଦ୍ଧ ଭାବେ ଏକତ୍ରିତ ହୋଇଛୁ।
କ'ଣ ରହିଛି ମୁଖ୍ୟ ଦାବି?
ମୁଖ୍ୟ ଦାବି ଯେ ଓଡ଼ିଶା ଭଳି ଏକ ଶାନ୍ତଶିଷ୍ଟ ରାଜ୍ୟରେ ଯେଉଁଭଳି ଭାବେ ମୁସଲମାନ ମାନେ ଯୋଜନାବଦ୍ଧ ଭାବେ ଜେହାଦୀ ଆକ୍ରମଣ କରିଛନ୍ତି, ଏହାର ଉଚିତ ପଦକ୍ଷେପ ନିଆଯାଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ନ କରାଯାଏ, ତାହେଲେ ହିନ୍ଦୁ ସମାଜ ମଧ୍ୟ ବାଧ୍ୟ ହୋଇ ସେଇଭଳି ଏକ, ଯାହାକୁ ସେ ଚାହେଁ ନାହିଁ, କିନ୍ତୁ ସେଇଭଳି ଏକ ସ୍ତରକୁ ଓହ୍ଲାଇବାକୁ ବାଧ୍ୟ ହେବ। ସେଥିପାଇଁ ସରକାର ସଚେତନ ରହିବା ଆବଶ୍ୟକ।
ଗୁଇନ୍ଦା ବିଭାଗର ବିଫଳତା ପାଇଁ ଏଭଳି ଘଟଣା ଘଟିଲା ବୋଲି ଅଭିଯୋଗ କରିବା ସହିତ ଆଗାମୀ ଦିନରେ ଯେଭଳି ଏହି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଥିଲା। ନହେଲେ ଆଗାମୀ ଦିନରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଦାବିପତ୍ର ମାଧ୍ୟମରେ ଚେତାବନୀ ଦିଆଯାଇଛି।
ରାଜ୍ୟପାଳ ମହୋଦୟ ତ ଆସୁଛନ୍ତି ଆଜି ଆପଣଙ୍କର ସେ ବରି ଆମ ଜିଲ୍ଲାକୁ ଆସୁଛନ୍ତି। ଯେଉଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେଉଛି, କ'ଣ ରହିଛି ଏହାର କାର୍ଯ୍ୟକ୍ରମ, କ'ଣ ପାଇଁ ଏଇଟା?
ଯେଉଁ 12 ତାରିଖରେ ସମ୍ବଲପୁରରେ ଯେଉଁ ଅମାନୁଷିକ ହିନ୍ଦୁମାନଙ୍କ ଉପରେ ଯେଉଁ ଅମାନୁଷିକ ଆକ୍ରମଣ କରାଯାଇଥିଲା, ତାର ପ୍ରତିବାଦରେ ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ତଥା ବ୍ଲକ ଏବଂ କଲେକ୍ଟର ଅଫିସରେ ହିନ୍ଦୁ ସମାଜ, ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ତରଫରୁ ଆଜି ଏକ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଉଛି। ଯେ ଦାବିପତ୍ରରେ ଦାବି ରହିଛି ଯେ ଯେଉଁ ଅମାନୁଷିକ ଆକ୍ରମଣ କରାଗଲା, ସେ ଆକ୍ରମଣକାରୀମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ଆମର ସରକାରଙ୍କର ଦଣ୍ଡବିଧି ଆଇନ ଅନୁସାରେ ଦଣ୍ଡିତ କରିବା ଏବଂ ପୁନରାୟ ଯେ ଇଏ ଯେଉଁ ଓଡ଼ିଶା ଶାନ୍ତି ପ୍ରଦେଶ ଅଛି, ଯେଉଁ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯେଉଁ ଜେହାଦୀ ଆକ୍ରମଣ ହେଉଛି, ତା ଉପରେ ସରକାରଙ୍କର ନଜର ରଖିବା ଏବଂ ସେ ଜେହାଦୀ ଆକ୍ରମଣକୁ ପ୍ରତିହତ କରିବା। ଦ୍ୱିତୀୟତଃ, ଯେଉଁ ହିନ୍ଦୁ ନିରୀହ ହିନ୍ଦୁମାନେ ଆମର ହନୁମାନଙ୍କର ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା ବୋଲି ଏସ୍ପି ମଧ୍ୟ ଯାହାର ପ୍ରେସ୍ ମିଟ୍ରେ ମଧ୍ୟ କହିଛନ୍ତି, ସେ ସମୟରେ ଯେଉଁମାନଙ୍କୁ ଆମର ଶୋଭାଯାତ୍ରାରେ ସାମିଲ ଥିଲେ ହିନ୍ଦୁମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତୁରନ୍ତ ତାଙ୍କୁ ବିନା ସର୍ତ୍ତରେ ସରକାର ଛାଡ଼ିବା ସହିତ ଏ ଜେହାଦୀମାନଙ୍କୁ ତୁରନ୍ତ ଦଣ୍ଡବିଧାନ କରିବା ପାଇଁ ଆଜିର ଏ ଦାବିପତ୍ରରେ ମହାମହିମ ରାଜ୍ୟପାଳଙ୍କୁ ଆମର ଦାବି ରହିଛି ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ତରଫରୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।